ଆମ ଜୀବନକୁ ଯଦି ସରସ ସୁନ୍ଦର ଗଢ଼ିବାର ଅଛି, ତ ଏମିତି ଧର୍ମ ଶାସ୍ତ୍ର ଆଧ୍ୟାତ୍ମିକ ଜ୍ଞାନର ବି ଆବଶ୍ୟକତା ରହିଛି।
ବ୍ରହ୍ମପୁର ସହରର ଆଧ୍ୟାତ୍ମିକ ସଂଗଠନ ଚିନ୍ମୟ ମିଶନ ଆନୁକୂଲ୍ୟରେ ସ୍ଥାନୀୟ ହିଲପାଟଣା ସ୍ଥିତ ସଂସ୍କୃତି ଭବନରେ ଆଜି 23 ତାରିଖ ସନ୍ଧ୍ୟା ଠାରୁ 28 ତାରିଖ ପର୍ଯ୍ୟନ୍ତ ଏକ ଦିବ୍ୟ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଚିନ୍ମୟ ମିଶନ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରୀୟ ମୁଖ୍ୟ, ବିଶ୍ୱ ଶାନ୍ତି ପୁରସ୍କାର ବିଜେତା ପୂଜ୍ୟ ସ୍ୱାମୀ ଅଭେଦାନନ୍ଦଜୀ ପ୍ରତିଦିନ ତିନୋଟି ଲେଖାଏଁ କକ୍ଷା ପରିଚାଳନା କରିବେ।
ନିଶ୍ଚୟ ଦେଖନ୍ତୁ, ଆଜି ମୁଁ ଚିନ୍ମୟ ମିଶନ ଆଶ୍ରମ ତରଫରୁ ଯେଉଁ ଜ୍ଞାନ ଯଜ୍ଞ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛି। ନିଶ୍ଚୟ ଆମେ ଦେଖୁଛୁ ଯେ ଆମର ଯେଉଁ ଧର୍ମଶାସ୍ତ୍ର ଅଛି, ସେ ଉପରେ ଆମ ପିଲାମାନଙ୍କର ବି ନଲେଜ ରହିବା ଆବଶ୍ୟକତା ଅଛି। ସେଠୁ ଆମକୁ ଅନେକ ନୀତି ଶିକ୍ଷା ଶିଖିବାକୁ ମିଳେ। ଆମ ଜୀବନକୁ ଯଦି ସରସ ସୁନ୍ଦର ଗଢ଼ିବାର ଅଛି, ତ ଏମିତି ଧର୍ମ ଶାସ୍ତ୍ର ଆଧ୍ୟାତ୍ମିକ ଜ୍ଞାନର ବି ଆବଶ୍ୟକତା ରହିଛି। ସେଇଥିପାଇଁ ଯେ ଆମର ବି ପାଠ୍ୟକ୍ରମରେ ବି ଆଧ୍ୟାତ୍ମିକ ଜ୍ଞାନ, ସ୍ପିରିଚୁଆଲ ନଲେଜ ପିଲାମାନଙ୍କୁ ଦେବା ଆବଶ୍ୟକତା ଯେଉଁ ରହିଛି, ଯାହାଫଳରେ ସେମାନେ ତାଙ୍କର ଜୀବନରେ ସେମାନେ ପୂର୍ଣ୍ଣାଙ୍ଗ ବିକାଶ କରିପାରିବେ। ସେଥିପାଇଁ ଏହାର ଏକାନ୍ତ ଆବଶ୍ୟକ ଅଛି ନିଶ୍ଚୟ। ତେଣୁ ଆମେ ଆକୁ ବି ଆଗାମୀ ଦିନରେ ଆମର ଏନ୍ଇପିରେ ବି ଏସବୁ ବିଷୟକୁ ବି ଧ୍ୟାନ ଦିଆଯାଉଛି। ଆମେ ଆଗାମୀ ଦିନରେ ଆମ ପାଠ୍ୟକ୍ରମରେ ଆଧ୍ୟାତ୍ମିକ ଜ୍ଞାନକୁ ଆମେ କେମିତି ଦେଇପାରିବା, ସ୍ଥାନ ଦେଇପାରିବା, ଯାହାକି ଆମ ପିଲାମାନେ ଠିକ୍ ନୀତି ଶିକ୍ଷା ପ୍ରାପ୍ତ କରିପାରିବେ ଏବଂ ତାଙ୍କର ଜୀବନକୁ ସରସ ସୁନ୍ଦର କରିବେ।
ସକାଳ 7 ଘଣ୍ଟାରୁ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଆତ୍ମଧ୍ୟାନ ବୈଷୟିକ ଆଦି ଶଙ୍କରକୃତ 10 ଶ୍ଲୋକୀ ଉପରେ ଚର୍ଚ୍ଚା କରିବେ ଏବଂ 10ଟା 30 ମିନିଟ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସୋପାନମାନଙ୍କରେ ସ୍କୁଲ କଲେଜ ପିଲାଙ୍କୁ ଜୀବନରେ ଉତ୍କର୍ଷତା ପାଇଁ ମାର୍ଗଦର୍ଶନ କରିବେ। ପ୍ରତିଦିନ ସନ୍ଧ୍ୟା 6ଟା 30ରୁ 8ଟା ପର୍ଯ୍ୟନ୍ତ ତୁଳସୀ ରାମାୟଣ ଉଦ୍ଧୃତ ଭକ୍ତିର ନଅଟି ଅଦ୍ଭୁତ ରହସ୍ୟ ସମ୍ପର୍କରେ ଆଲୋଚନା କରିବେ। ଏହି ଦିବ୍ୟ କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ସ୍ୱପରିବାର ଯୋଗଦେଇ ଆଧ୍ୟାତ୍ମିକ ଓ ଭଗବତ ଭକ୍ତିର ଅଦ୍ଭୁତ ରହସ୍ୟକୁ ଅନୁଭବ କରିବେ। ମିଶନ ମୁଖ୍ୟ ସ୍ୱାମୀ ସଦାଶିବାନନ୍ଦାଜୀ, ଡକ୍ଟର ଶଙ୍କର୍ଷଣ ପାତ୍ର, ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ଶ୍ରୀ ଅଖିଳ କୁମାର ପାଣିଗ୍ରାହୀ, ଶ୍ରୀ ତରୁଣ କୁମାର, ଶ୍ରୀ କୀର୍ତ୍ତନ ସାହୁ, ଶ୍ରୀ ଟି ଅନିଲ କୁମାର ପାତ୍ର, ଶ୍ରୀ ପୁରୁଷୋତ୍ତମ ଦାସ, ଇଞ୍ଜିନିୟର ସୂର୍ଯ୍ୟ ନାରାୟଣ ଧର ଓ ମିଶନର ଅନ୍ୟ ସଦସ୍ୟ ଓ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଗତ ମାସ ଚିନ୍ମୟ ମିଶନ ଆନୁକୂଲ୍ୟରେ 61ଟି ବିଦ୍ୟାଳୟରୁ 25,167 ଶିଶୁ ଏକ ସ୍ଥାନରେ ଏକା ସାଙ୍ଗରେ ଭଗବତ ଗୀତା ପାଠ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଭୁକ୍ତ କରାଇ ପାରିଥିଲେ। ମାନ୍ୟବର ଅତିଥିଙ୍କ ଦ୍ୱାରା ସମସ୍ତ ବିଦ୍ୟାଳୟ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଇଞ୍ଜିନିୟର ସ୍ୱାଧୀନ ପାଣିଗ୍ରାହୀଙ୍କୁ ଗଜପତି ମହାରାଜଙ୍କ ହସ୍ତରେ ମାନପତ୍ର ପ୍ରଦାନ କରାଯାଇଥିଲା। ମାନ୍ୟବର ଶିକ୍ଷାମନ୍ତ୍ରୀ ଅଭିଭାଷଣରେ ରାଜ୍ୟ ତଥା ଦେଶସ୍ତରୀୟ ଶିକ୍ଷା ପଦ୍ଧତିରେ ମୌଳିକତାର ଅଭିବୃଦ୍ଧି, ଦେଶାତ୍ମବୋଧକତାର ପରିସ୍ଫୁଟତା ନିମନ୍ତେ ଆଧ୍ୟାତ୍ମିକ ବିଦ୍ୟାର ପ୍ରସାରଣ ନିମନ୍ତେ ସଂକଳ୍ପବଦ୍ଧ ରହିଥିବା ଦର୍ଶାଇ ଏହି ଦିଗରେ ନିଆଯାଇଥିବା ପଦକ୍ଷେପର ଆଲୋକପାତ ମଧ୍ୟ କରିଥିଲେ। ପୂଜ୍ୟ ଗଜପତି ମହାରାଜା ଭୌତିକ ବିଦ୍ୟା ଶିକ୍ଷା ପଦ୍ଧତିରେ ନୈତିକ ମୂଲ୍ୟବୋଧର କ୍ଷୟ ନେଇ ଚିନ୍ତା ବ୍ୟକ୍ତ କରିବା ସହ ଭାରତୀୟ ବୈଦିକ ଶିକ୍ଷା ଗବେଷଣାତ୍ମକ ପ୍ରୟୋଗକୁ ଆବାହନ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।